ନମସ୍କାର, କଥାରୁ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ହବିଷ୍ୟାଳୀଙ୍କ_ଆଖିରୁ_ଲୁହ_ପୋଛିଵ_କିଏ? ଓଡ଼ିଶା ସରକାର ହବିଷ୍ୟାଳୀଙ୍କ ପାଇଁ ଗୋଟିଏ ଯୋଜନା କରିଛନ୍ତି। ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ କରିବେ, ପୁରୀରେ ଏକ ମାସ ଧରି ରହିବେ, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ବହୁ ଯୋଜନା ହେଉଛି। ଯୋଜନା ଭିତରେ ଇଏ ମଧ୍ୟ ଗୋଟିଏ ଯୋଜନା। ତେଣୁ ଓଡ଼ିଶାର ପୁରପଲ୍ଲୀରୁ ଲୋକ କାର୍ତ୍ତିକ ହବିଷ କରିବା ପାଇଁ ଇଚ୍ଛା କରନ୍ତି ଏବଂ ପୁରୀରେ ଯଦି କାର୍ତ୍ତିକ ମାସଟିକୁ ସଫଳ ଭାବରେ କରାଯାଏ, ତା ଦେହରେ ତାଙ୍କର ପୁଣ୍ୟ ଅଧିକା ହୁଏ ବୋଲି ଭାବଧାରା ରହିଛି ଏବଂ ସମସ୍ତେ ସେ ଦିଗରେ ମଧ୍ୟ ଯତ୍ନବାନ ରହିଛନ୍ତି। ପୁରୀକୁ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅଭଡ଼ା ଖାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ସେଥିପାଇଁ ହବିଷ୍ୟାଳୀମାନଙ୍କ ପାଇଁ କାର୍ତ୍ତିକ ମାସରେ ଏକ ମାସର ଯୋଜନା ସରକାର କରିଛନ୍ତି। କିନ୍ତୁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନା କିପରି ଭାବରେ ଫଳପ୍ରଦ ହେବ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟିତ ଏବଂ ଚିନ୍ତିତ। କିନ୍ତୁ ଏଥିରେ ଦେଖିବାକୁ ମିଳୁଛି ଯେ ଯେଉଁ ସରକାରୀ ଯୋଜନା ହେଲା, ସେ ଯୋଜନା ଭିତରେ ଆକର୍ଷଣ ଟିକେ ଅଧିକା ରହିଥିଲା। କାହିଁକି ନା 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଏହି କାର୍ଯ୍ୟ କରାଯାଇ ନଥିଲା। ଚଳିତ ବର୍ଷ ଯେତେବେଳେ ପଞ୍ଜୀକରଣର ବ୍ୟବସ୍ଥା କରାଗଲା, ସେତେବେଳେ ଓଡ଼ିଶାର ପୁରପଲ୍ଲୀରୁ ଅନେକ ନାମାଙ୍କନ ଆସିଲା। ତା ଭିତରୁ କିଛିକୁ ତା ଭିତରେ ଥଇଥାନ କରିବାର ବ୍ୟବସ୍ଥା ହେଲା। କିନ୍ତୁ ଯେହେତୁ ସରକାରୀ ଯୋଜନା, ଦାବିଦାର ଅଧିକା ରହିଲେ ମଧ୍ୟ ସ୍ୱାଭାବିକ ଭାବରେ। କିନ୍ତୁ ଯେଉଁମାନେ ସିନା ପଞ୍ଜୀକରଣ କରିଥିଲେ, ସେମାନଙ୍କ ଭିତରୁ ଅଧିକାଂଶକୁ ମିଳିଗଲା। ଆଉ ଯେଉଁମାନେ ସାଙ୍ଗସାଥିରେ ଆସିଥିଲେ ଏବଂ ଯୋଜନାକୁ ଭାବିକିରି ଆସିଥିଲେ, ସେ ଯୋଜନା ସେମାନେ ମୁଣ୍ଡ ବାଡ଼ଉଛନ୍ତି ଏବେ। କାହିଁକି ନା ଯେଉଁ 2-3 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ସଂଖ୍ୟା ଅଧିକ ବଢ଼ିଗଲା। ସରକାରଙ୍କ ମାଗଣା ଯୋଜନା, ଆକର୍ଷଣ ଅଧିକା, ତେଣୁ କିଏ କାହିଁକି ପଛେଇ ଯିବ? ସମସ୍ତେ ତା ଦେହରେ ପଞ୍ଜୀକରଣ କଲେ। କିନ୍ତୁ ଦେଖିବାକୁ ମିଳିବ ଯେ ଏଇ ଯେଉଁ ପଞ୍ଜୀକରଣରେ ରହିଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ଏବଂ ଯେଉଁମାନେ ଅଧିକା ଆସିଛନ୍ତି, ସେମାନେ ଏବେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏ ଦୁର୍ଦ୍ଦଶା କହିଲେ ନ ସରେ। କାରଣ 2 ଦିନ 3 ଦିନ ହେଲାଣି ସେମାନେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବା ସାଙ୍ଗେ ସମାନ। ତାଙ୍କୁ ଉପଯୁକ୍ତ ଭାବରେ କୌଣସି ଜିନିଷ ମିଳିପାରୁନାହିଁ। ସରକାର ଏକାଧିକ ସ୍ଥାନରେ ଏ ହବିଷ୍ୟାଳୀମାନଙ୍କ ପାଇଁ ରହିବା ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଉପଯୁକ୍ତ ଭାବରେ ରଖାଯାଇଛି। କିନ୍ତୁ ଯେଉଁମାନେ ସାଙ୍ଗରେ ଆସିଥିଲେ, ସେମାନେ ଏବେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। କାହିଁକି ନା ତାଙ୍କର ଯେଉଁ ପ୍ରକାର ଦାବି ରହିଲା ଯେ ଆମେ ମଧ୍ୟ ରହିବୁ, ସେଥିରେ ପ୍ରଶାସନ ହରଡ଼ ଫଳାରେ ପଡ଼ିଗଲା। କ'ଣ କରିବ, କିଛି ନିଷ୍ପତ୍ତି କଲାନି। ସଂଖ୍ୟାଠାରୁ ଅଧିକା ଲୋକଙ୍କୁ ରଖିଲା। ଯେଉଁ ରଖିଲା, ସେମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ମୁଣ୍ଡ ବାଡ଼ଉଛନ୍ତି ତଳକୁ। କାହିଁକି ନା ତାଙ୍କ ପାଇଁ ଭଲ ବ୍ୟବସ୍ଥା ନାହିଁ, ପଙ୍ଖା ନାହିଁ, ତଳର ବ୍ୟବସ୍ଥା ନାହିଁ, ଗଦି ନାହିଁ, ମଶା ପ୍ରବଳ ହେଉଛନ୍ତି, ଇତ୍ୟାଦି ଇତ୍ୟାଦି। ଏ ପ୍ରକାର ସେମାନେ ବହୁତ ଚିନ୍ତିତ ରହିଛନ୍ତି। ଯଦି ହବିଷ୍ୟାଳୀମାନେ ଏ ପ୍ରକାର ଚିନ୍ତିତ ରହିକିରି କାର୍ତ୍ତିକ ମାସ କରିବେ, କାରଣ 2-3 ଦିନ ୟା ଭିତରେ ଅତିବାହିତ ହେଇଗଲାଣି, ତା ଭିତରେ ତାଙ୍କର ଦୁଃଖ ବେଳକୁ ବେଳ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ତାର ସମାଧାନ କରିବା ପାଇଁ ଉଦ୍ୟମ ଯାହା କରାଯାଉଛି, ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ସେମାନେ କେତେବେଳେ ରୋଦନ କରୁଛନ୍ତି ତ କେତେବେଳେ ପୁରୁଣା କଥାକୁ ମାନିକିରି ଚିନ୍ତା କରୁଛନ୍ତି ଏବଂ ଦୁଃଖ ବି କରୁଛନ୍ତି, କେତେ ଜଣ ମଧ୍ୟ କାନ୍ଦୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଯୋଜନା କରାଯାଉଛି, ଏଇ ଯୋଜନାକୁ ଫଳପ୍ରଦ କରିବା ପାଇଁ ନିଶ୍ଚିତ ରୂପେ ଗୋଟେ ମାଷ୍ଟର ପ୍ଲାନର ଆବଶ୍ୟକତା ରହିଛି। କିନ୍ତୁ ସେ ପ୍ରକାର କରାଯାଇଥିଲା କି ନାହିଁ, ତାହା ସରକାରଙ୍କୁ ଜଣା କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣା। କାରଣ ଯେଉଁ ପ୍ରକାର ଭାବରେ କରାଯାଉଛି, 3000 ପାଖାପାଖି ଲୋକ ରହିଛନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ 4ରୁ 5 ହଜାର ପର୍ଯ୍ୟନ୍ତ ଲୋକ ରହିଛନ୍ତି, ଯେଉଁମାନେ ପଇସା ଦେଇକି ରହିଛନ୍ତି। ଯେଉଁମାନେ ପଇସା ଦେଇକି ରହିଛନ୍ତି, ମହାପ୍ରସାଦ ଖାଉଛନ୍ତି, ସେମାନେ କୌଣସି ପ୍ରକାର ଅସୁବିଧାରେ ପାଉନାହାନ୍ତି। କାରଣ ସେମାନେ ତାଙ୍କ ଘର ଲୋକ ତାଙ୍କ ପାଇଁ ଚିନ୍ତା କରି ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁମାନେ ମାଗଣା ଇଚ୍ଛାରେ ଆସିଥିଲେ, ଯେଉଁମାନେ ଯୋଜନା ଭିତରେ ଆସିଥିଲେ, ସେମାନେ ଦୁର୍ଦ୍ଦଶାରେ ପଡ଼ୁଛନ୍ତି। ବହୁତ ଲୋକ ସରକାରଙ୍କୁ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଆଖିରୁ ଲୁହ ବୋହୁଛନ୍ତି, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ କିଏ ସେ ନାହାନ୍ତି, କୋଉ ଅଧିକାର ନାହାନ୍ତି କି କିଏ ସେ ନାହାନ୍ତି। ଯଦି ସେମାନେ ଅଭିଶାପ ଦେବେ, କାର୍ତ୍ତିକ ହବିଶାଳୀ ମାନେ ଯଦି ଅଭିଶାପ ଦେବେ, ତାହେଲେ ଅଭିଶାପ ବାଧିବ କି ନାହିଁ?
ତାହା ହେଉଛି ବଡ଼ ପ୍ରଶ୍ନ। ତେଣୁକରି ସରକାର ଏହାର ଚିନ୍ତା କରିକିରି ତୁରନ୍ତ ସମାଧାନ କରିବା ଆବଶ୍ୟକ। ହବିଷ୍ୟାଳୀଙ୍କର ଦୁଃଖର ସମାଧାନ ହେବା ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।